ନମସ୍କାର ଫ୍ରେଣ୍ଡସ୍, ହାଏ, ସମସ୍ତେ କେମିତି ଅଛ? I Hope ତୁମେ ସମସ୍ତେ ଭଲ ଅଛ ବୋଲି ମୁଁ ଭାବୁଛି। ଫ୍ରେଣ୍ଡସ୍, ଏଇ ଡେକୋରେସନ୍ ସବୁ କ'ଣ ବୋଲି ତୁମେ ଭାବୁଛ ନା? ହେଲେ ଫ୍ରେଣ୍ଡସ୍, ଏଇଟା ହେଉଛି ବୈଷ୍ଣବୀ ଦେବୀ, ଜମ୍ମୁ କାଶ୍ମୀରରେ ମନ୍ଦିର ଅଛି। ବୈଷ୍ଣବୀ ଦେବୀଙ୍କ ମାନେ ଦର୍ଶନ କରିବା ପାଇଁ ଆମେ ଆସିଛୁ। ଫ୍ରେଣ୍ଡସ୍, ଆମେ ରହୁଛୁ ଉଧମପୁରରେ, ମାନେ ଜମ୍ମୁର ଉପରକୁ, କାଶ୍ମୀରର ତଳକୁ, ମାନେ ମଝିରେ ଆମେ ରହୁଛୁ। ଜମ୍ମୁ କାଶ୍ମୀରର ମଝିରେ ଆମେ ରହୁଛୁ। ଓକେ, ହେଲେ ଆମ ଘରରୁ ବାହାରିକି ଆମେ ବୈଷ୍ଣବୀ ଦେବୀଙ୍କ ଦର୍ଶନ କରିବା ପାଇଁ ଯାଉଛୁ। ଆମ ଘରରୁ ହାଫ୍ ଆନ୍ ଆୱାର ରାସ୍ତା ବୈଷ୍ଣବୀ ଦେବୀଙ୍କ ପାଖକୁ। ହେଲେ ଘରରୁ ବାହାରି ପଡ଼ିଲୁ friends. Journey, half an hour journey ପରେ ଆମେ ଫାଇନାଲି ପହଞ୍ଚିଲୁ। ହେଲେ ଏଇଠି ଆମର ଗାଡ଼ି ସବୁ ରଖିଦେଲୁ, ଚାଲିବା ଷ୍ଟାର୍ଟ କରିଲୁ। ହେଲେ ଫ୍ରେଣ୍ଡସ୍, ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରିବା ପାଇଁ ଦୁଇଟି ରାସ୍ତା ଅଛି, ଗୋଟେ ଲେଫ୍ଟ ସାଇଡ଼୍, ଗୋଟେ ରାଇଟ୍ ସାଇଡ଼୍ରେ। ଆମେ ପ୍ରଥମେ ଥର ଯାଇଥିଲୁ, ଲେଫ୍ଟ ସାଇଡ଼୍ରୁ ଯାଇଥିଲୁ। ଲେଫ୍ଟ ସାଇଡ଼୍ରୁ କ'ଣ କହିଲେ ବହୁତ ଗହଳି ଅଧିକ। ଓକେ, ଘୋଡ଼ା ମାନେ ଅଧିକ, ମାନେ ଲୋକ ଏହିପରି ଅଧିକ ଭିଡ଼, ସେଥିପାଇଁ ଆମେ ରାଇଟ୍ ସାଇଡ଼୍ରୁ ଯାଉଛୁ। କ'ଣ ପାଇଁ କହିଲେ ରାଇଟ୍ ସାଇଡ଼୍ରୁ ହେଲେ ପିଲାମାନଙ୍କ ସହିତ ବହୁତ ଇଜିଲି ଆମେ ଆଉ ଚାଲିକି ଯିବା ପାଇଁ ଆମକୁ ବହୁତ ଭଲରେ ସୁବିଧା ହେବ, ଏତେ ଭିଡ଼ ବି ନଥିବ ବୋଲି ଆମେ ଏଥର ରାଇଟ୍ ସାଇଡ଼୍ରୁ ଯାଉଛୁ। ଫ୍ରେଣ୍ଡସ୍, ଆମେ ଏଇଠି ଦୁଇ ତିନି ଫ୍ୟାମିଲି ମିଶିକି ଯାଉଛୁ। ଓକେ, ଏଇଠି ଆମେ ଚାଲିବା ପାଇଁ ଗୋଟେ ଗୋଟେ ଠେଙ୍ଗା ସବୁ ନେଲୁ। କ'ଣ ପାଇଁ କହିଲେ ଠେଙ୍ଗା ବହୁତ ଆବଶ୍ୟକ ସପୋର୍ଟ କରିବା ପାଇଁ। ଗୋଟେ ମାନେ 10-20 ରୁପିସ୍କୁ ମିଳିଯିବ, ସେ ହିସାବରେ ସମସ୍ତେ ଗୋଟେ ଗୋଟେ ଧରିକି ଯାଉଛୁ ସପୋର୍ଟ ପାଇଁ। ଏଇଠି ସମସ୍ତେ ନାଚିବା ଷ୍ଟାର୍ଟ କରିଲେ। ଫ୍ରେଣ୍ଡସ୍, ଏଇଠି ମୋତେ ମଧ୍ୟ ଡାକୁଛନ୍ତି ନାଚିବା ପାଇଁ, ହେଲେ ମୋତେ ଏତେ ଇଣ୍ଟରେଷ୍ଟ ନାହିଁ, ତାପରେ ମୋତେ ଆସୁନି ମଧ୍ୟ, ମାନେ ଏମିତି ନର୍ମାଲ୍ ଏମିତି ସପୋର୍ଟ ପାଇଁ ଗଲି। ହେଲେ ଏଇଠି ସମସ୍ତେ ଭଲରେ ନାଚିଲେ ଏନର୍ଜି ପାଇଁ। ଓକେ, ନାଚିଲା ପରେ ଫ୍ରେଣ୍ଡସ୍, ସବୁ ନାଚା ନାଚି କରିଲେ, ବହୁତ ଭଲରେ ଟିକେ ଏନ୍ଜୟ କରିଲେ ସମସ୍ତେ। ଓକେ, ଏଇଠି ଆମ ପିଲାମାନେ, ମୋ ହଜବେଣ୍ଡ ମଧ୍ୟ ଏଇଠି ଟିକେ ମାନେ ନାଚିଲେ। ଓକେ, ଫାଇନାଲି ଏସବୁ ସରିଲା ପରେ ଟିକେ ଏନର୍ଜି ପାଇଁ ଫ୍ରେଣ୍ଡସ୍ ଏଇସବୁ। ଓକେ, ଏଇସବୁ କରିଲା ପରେ ଆଉ ଥରେ ଚାଲିବା ଷ୍ଟାର୍ଟ କରିଲୁ ଆମେ। ଓକେ, ଟିକେ ଚାଲିଲୁ। ଚାଲିଲା ପରେ ଫ୍ରେଣ୍ଡସ୍, ରାଇଟ୍ ସାଇଡ଼୍ରେ ଗୋଟେ ପାର୍କ ପଡ଼ିଲା। ଓକେ, ପାର୍କକୁ ଆମେ ଗଲୁ। ଯାଇକି ପିଲାମାନେ ସମସ୍ତେ ବହୁତ ଭଲରେ ଏନ୍ଜୟ କରିଲେ। ଫ୍ରେଣ୍ଡସ୍, ଏ ପାର୍କକୁ ଆସିଲା ପରେ ପୁରା ମାନେ ପଜିଟିଭ୍ ଏନର୍ଜି, ମାନେ ବହୁତ ଭଲ ଫିଲ୍ ଲାଗିଲା। ବହୁତ ମାନେ ପ୍ଲାଣ୍ଟସ୍, ଛୋଟ ଛୋଟ ପ୍ଲାଣ୍ଟସ୍, ମାନେ ଟ୍ରିସ୍, ମାନେ ବହୁତ ଭଲ ଲାଗିଲା ଫ୍ରେଣ୍ଡସ୍। ୟେସ୍, ମାନେ ବହୁତ ଦିନ ପରେ ମାନେ ଏମିତି ପ୍ଲେସ୍ ମୋତେ ମାନେ ଦେଖିବାକୁ ପାଇଲି। ଓକେ, ଏଇସବୁ ଦେଖିଲା ପରେ ଫ୍ରେଣ୍ଡସ୍, ଏଇଠି ଗୋଟେ ଭଲ ଭ୍ୟୁ ଦେଖାଯାଉଛି। ଓକେ, ସେଇଟା ମଧ୍ୟ ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଭ୍ୟୁ ଦେଖିଲ ନା, କେତେ ଭଲ ଲାଗୁଛି ଦେଖିବା ପାଇଁ? ବହୁତ ଭଲ ଲାଗିଲା ମୋତେ ମଧ୍ୟ। ଓକେ ଫ୍ରେଣ୍ଡସ୍, ଏଇଠି ଟାଇମ୍ ହେଉଛି 3:30 ହେଉଛି। ଓକେ, ଏ ଟାଇମ୍ରେ ଫ୍ରେଣ୍ଡସ୍ ଆମେ ଟିକେ ଏଇସବୁ ଦେଖିଲୁ। ଦେଖିଲା ପରେ ଟିକେ ଏଇଠି ଟାଇମ୍ ସ୍ପେଣ୍ଡ କରିଲୁ। ଟାଇମ୍ ସ୍ପେଣ୍ଡ କରିଲା ପରେ ତାପରେ ଆଉ ଥରେ ଆମେ ଚାଲି ପଡ଼ିଲୁ। ଓକେ, ଏଇଠି ଆମର ଦୁଇଟା ହିରୋ ଏଇଠି ଫଟୋ ପାଇଁ ପୋଜ୍ ଦେଉଛନ୍ତି। ଓକେ, ଫଟୋ କ୍ଲିକ୍ କରିକି ତାପରେ ଆମେ ଚାଲିଲୁ। ଓକେ, ଆଉ ଟିକେ ଚାଲିଲା ପରେ ଫ୍ରେଣ୍ଡସ୍ ଆମକୁ, ଓକେ, ଆଉ ଗୋଟେ ଭଲ ଭ୍ୟୁ ଆମକୁ ଦେଖିବାକୁ ପାଇଲୁ ଆମେ। ଏଇଠି ତୁମେ ଦେଖିପାରୁଥିବ। ଓକେ। ଫ୍ରେଣ୍ଡସ୍, ଆମେ ଅଧା ଦୂର ପଳେଇ ଆସିଲୁ। ସନସେଟ୍ ହେଲାଣି, ଇଭିନିଂ ହେଲାଣି। ଫ୍ରେଣ୍ଡସ୍, ଆଉ ଟିକେ ଚାଲିବାକୁ ଆମକୁ ପଡ଼ିଲା। ଏଇଠି ଫ୍ରେଣ୍ଡସ୍, ଚାଲିଲା ପରେ ଗୋଟେ ଲଙ୍ଗର, ମାନେ ଭୋଜନାଳୟ ଏଇଠି ଆମକୁ ମିଳିଲା। ଟିକେ ପ୍ରସାଦ ସେବନ କରିଲୁ ଆମେ ଏଇଠି। ଓକେ, ଭାତ ଡାଲି ହିଁ ପ୍ରସାଦ ଥିଲା ଫ୍ରେଣ୍ଡସ୍, ବହୁତ ଭଲ ଥିଲା। ପ୍ରସାଦ ଖାଇଲୁ, ପିଲାମାନଙ୍କୁ ଟିକେ ବସେଇଲୁ, ଟିକେ ପାଣି ପିଆଇଲୁ, ଟିକେ ପ୍ରସାଦ ଖୁଆଇଲୁ। ଓକେ, ପ୍ରସାଦ ଖାଇଲା ପରେ ଫ୍ରେଣ୍ଡସ୍, ଆମେ ଆଉ ଟିକେ ବାହାରକୁ ଆସିକି ବସିଲୁ। ଓକେ, ହେଲେ ଫ୍ରେଣ୍ଡସ୍, ଆମକୁ କେମିତି ମାନେ ଆମେ ବୈଷ୍ଣବୀ ଦେବୀଙ୍କୁ ଷ୍ଟାର୍ଟ, ଦେବୀଙ୍କ ପାଖକୁ ମାନେ ଚାଲିବା ଷ୍ଟାର୍ଟ କରିଲୁ, ପୁରା ତଳରୁ ଉପରକୁ, ଉପରରୁ ତଳ ପର୍ଯ୍ୟନ୍ତ ଚାଲିବା ପାଇଁ 18 କିଲୋମିଟର୍ସ ଆମକୁ ଲାଗୁଛି। ୟେସ୍ ଫ୍ରେଣ୍ଡସ୍, 18 କିଲୋମିଟର ପୁରା ଚାଲିବାକୁ ପଡ଼ୁଛି। ଫ୍ରେଣ୍ଡସ୍, ତୁମେ ଏଇଠି ଦେଖିପାରୁଥିବ ହରିଣର ଛୁଆ ପାହାଡ଼ ଉପରରୁ ଖସି ପଡ଼ିଛି, ମାନେ ଉପରରୁ ଖସି ପଡ଼ିଛି। ଏଇଠି ସେ ମାନେ ଡରରେ ସେ ବସିଛି ଏଇଠି, ମାନେ କିଏ ମାନେ କ'ଣ କରିଦେବେ ବୋଲି ସେ ମାନେ ଡରରେ ସେ ବସିଛି। ଓକେ, ତାପରେ ଫ୍ରେଣ୍ଡସ୍, ଆମେ ଏଇଠି ଯେଉଁ ଦେଖାଯାଉଛି, ଏଇ ୟା ପାଖକୁ ଆମେ ଯିବାର ଅଛି। ବହୁତ ଦୂର ଆଉ ଥରେ ଚାଲିଲୁ। ଚାଲିଲା ପରେ ଫ୍ରେଣ୍ଡସ୍, ଫାଇନାଲି ବୈଷ୍ଣବୀ ଦେବୀଙ୍କ ପାଖକୁ ପହଞ୍ଚିଗଲୁ। ହେଲେ ଆମେ ଫ୍ରେଣ୍ଡସ୍ କେତେ ଆମେ ବାହାରିଲୁ 1 ଆଣ୍ଡ 1:30ରେ ବାହାରିଲୁ ମଧ୍ୟାହ୍ନରେ। ଆମେ ଏଇଠିକି ଆସିଲା ବେଳକୁ ହେଲା ଟାଇମ୍ ହେଲା 9:30, night 9:30, 10 o'clock ହେଇଗଲା ଫ୍ରେଣ୍ଡସ୍। ଏଇଟା ଏଣ୍ଟ୍ରାନ୍ସ ଏଇଟା। ଓକେ, ଆମେ ଗଲୁ ଫ୍ରେଣ୍ଡସ୍। ଏବେ ନବରାତ୍ରି, ସେଥିପାଇଁ ବହୁତ ଭଲରେ ଡେକୋରେଟ୍ କରାହେଇଛି ଫ୍ରେଣ୍ଡସ୍। କହୁଛି ନା, ପ୍ରତି ଗୋଟେ କଣରେ ଡେକୋରେଟ୍, ମାନେ ପ୍ରତି ଗୋଟେ କଣରେ କେଉଁଠି ଛଡ଼ା ହେଇନି, ବହୁତ ଭଲରେ। ତାପରେ ଫ୍ରେଣ୍ଡସ୍, ସବୁ ମାନେ ଅରିଜିନାଲ୍ ଫୁଲ ସହିତ ହିଁ ଏଇଟା ନ୍ୟାଚୁରାଲ୍ ୱେରେ ହିଁ ସବୁ ଡେକୋରେଟ୍ କରାହେଇଛି। ଏଥିରେ କିଛି ପ୍ଲାଷ୍ଟିକ୍ ଫୁଲ କିଛି ନାହିଁ। ଓକେ, ସବୁ କିଛି ନ୍ୟାଚୁରାଲ୍ ଫୁଲ। ଓକେ, ସବୁ କିଛି ମାନେ 9 ଦିନ ସେ ଫୁଲ କେମିତି ଫ୍ରେଶ୍ ରହୁଛି କେଜାଣି, ମୁଁ ଜାଣିପାରୁନି, କିନ୍ତୁ ବହୁତ ଭଲରେ ଡେକୋରେଟ୍ କରାହେଇଛି ଏଇଠି। ଫ୍ରେଣ୍ଡସ୍, ତୁମେ ଦେଖିପାରୁଥିବ, ଜୟ ମାତା ଦି, ଜୟ ମାତା ଦି ବୋଲିକି ସମସ୍ତେ ଯାଉଛନ୍ତି ଫ୍ରେଣ୍ଡସ୍। ଓକେ, ବହୁତ ଭଲରେ ଏଇଠି ଡେକୋରେଟ୍ କରାହେଇଛି ଫ୍ରେଣ୍ଡସ୍। ଏଇସବୁ ଦେଖିଲା ପରେ ମୋତେ ଗୋଟେ ସ୍ୱର୍ଗରେ ରହିଲେ କେମିତି ଫିଲ୍ ଲାଗିବ, ସେମ୍ ସେହି ଫିଲ୍ ଲାଗିଲା ଏଇ। ଫ୍ରେଣ୍ଡସ୍, ତୁମମାନଙ୍କୁ ଏଇସବୁ ଡେକୋରେସନ୍ ଏଇସବୁ ଦେଖିଲା ପରେ କେମିତି ଲାଗିଲା କ'ଣ, ମୋତେ କମେଣ୍ଟ ସେକ୍ସନରେ ଡେଫିନେଟଲି ମୋତେ ସେୟାର କରିନେବେ। ଓକେ, ହେଲେ ଏଇସବୁ ଦେଖିକି ଆମେ ଫ୍ରେଣ୍ଡସ୍ ବିଲକୁଲ ସକିଂ, ମାନେ ବହୁତ ସକ୍ ହେଇଗଲୁ, ମାନେ ଏତେ ଭଲରେ ଡେକୋରେଟ୍ କରାହେଇଛି ଫ୍ରେଣ୍ଡସ୍ ଏଇଠି। ଦେବୀଙ୍କ ଦର୍ଶନ ପାଇଁ ଫ୍ରେଣ୍ଡସ୍, ଆମେ ତଳରୁ ଉପରକୁ ଆସିବାର ଅଛି କହିଲେ ଘୋଡ଼ା ଆଭେଲେବିଲିଟି ଅଛି। ତାପରେ ଫ୍ରେଣ୍ଡସ୍, ମାନେ ଲିଫ୍ଟ ମଧ୍ୟ ଅଛି। ତାପରେ ଗାଡ଼ି ମଧ୍ୟ ଆମେ ମାନେ ବୁକ୍ କରିପାରିବା। ସେଇଟା କ'ଣ ପରମିସନ୍ ନେଇକି ଗାଡ଼ିରେ ମଧ୍ୟ ଆମେ ଆସିପାରିବା। ଏହି ନବରାତ୍ରି ଟାଇମ୍ରେ ଫ୍ରେଣ୍ଡସ୍, ମାନେ ଏତେ ଭଲରେ ଡେକୋରେଟ୍ କରାହେଇଛି, ମାନେ କେତେ ହାର୍ଡ଼ୱାର୍କ କରିଛନ୍ତି ଆଙ୍କେ, ଏସବୁ ଦେଖିଲେ ଆମକୁ ଜଣାପଡ଼ୁଛି। ରିଏଲି କହୁଛି ପରା, ମାନେ ସ୍ୱର୍ଗ କେମିତି ଥିବ କ'ଣ ମୁଁ ଜାଣିନି, କିନ୍ତୁ ଏଇଠିକି ଆସିଲା ପରେ ମୋତେ ସେମ୍ ମାନେ ସ୍ୱର୍ଗରେ ରହିଲା ପରି ଫିଲିଂ ହିଁ ଲାଗିଲା। ମୁଁ ବାରମ୍ବାର କହୁଛି, ମାନେ କ'ଣ ଡେକୋରେସନ୍ ଏତେ ଭଲ ହେଇଛି, ଭଲ ହେଇଛି ବୋଲିକି କହୁଛି, କିନ୍ତୁ ମାନେ ମୋତେ ଏତେ ଭଲ ଲାଗୁଛି, ସେଥିପାଇଁ ଫ୍ରେଣ୍ଡସ୍ ମୁଁ ମାନେ କହୁଛି। ହେଲେ ଫ୍ରେଣ୍ଡସ୍, ଏଇ ନବରାତ୍ରିରେ ମାନେ ମାତାଙ୍କର ନଅଟା ସ୍ୱରୂପକୁ ଏଇଠି ଏମାନେ ମାନେ ବହୁତ ଭଲରେ ଡେକୋରେଟ୍ କରିକି ରଖିଛନ୍ତି। ଓକେ, ମାନେ ଗୋଟେ ଗୋଟେ ମାନେ ରୂପକୁ ଗୋଟେ ଗୋଟେ ପ୍ରକାରରେ ଏମାନେ ଡେକୋରେଟ୍ କରିଛନ୍ତି। ପୁରା କଷ୍ଟ୍ୟୁମ୍ ସବୁ ଏତେ ଭଲ ଲାଗୁଛି, ବହୁତ ଭଲରେ ଅଛି। ଓକେ, ମାତାଙ୍କର ଡେକୋରେସନ୍ ବହୁତ ଭଲରେ କରାହେଇଛି। ତାପରେ ମାତାଙ୍କର ବି ଅଛି, ତାପରେ ସବୁ ଠାକୁରଙ୍କର ମଧ୍ୟ ଏଇଠି ଠାକୁରଙ୍କୁ ମଧ୍ୟ ରଖିଛନ୍ତି ସାଇଡ଼୍ରେ। ଓକେ, ସମସ୍ତେ ଇଏ ମାନେ ଯାଇକି ଭଗବାନଙ୍କ ପାଖକୁ, ଓକେ, ଯାଇକି ଫଟୋ କ୍ଲିକ୍ କରୁଛନ୍ତି ସମସ୍ତେ। ଓକେ ଫ୍ରେଣ୍ଡସ୍, ସବୁ ଠାକୁରଙ୍କ ପାଖରେ ଫଟୋ କ୍ଲିକ୍ କରିଲା ପରେ ଆମେ ଏବେ ବୈଷ୍ଣବୀ ଦେବୀଙ୍କୁ ଦର୍ଶନ ପାଇଁ ଯାଉଛୁ ଫ୍ରେଣ୍ଡସ୍। VIP line ଗୋଟେ ଅଛି, ତାପରେ ନର୍ମାଲ୍ ଲାଇନ୍ ଗୋଟେ ଅଛି। ସେ ଭିତରକୁ ଫୋନ୍ ଆଲାଉଡ଼୍ ନାହିଁ, ସେଥିପାଇଁ ମୁଁ ମନ୍ଦିର ଭିତରେ କିଛି ସୁଟ୍ କରିପାରିଲିନି। ଫାଇନାଲରେ ଭଗବାନଙ୍କର ମାତାଙ୍କ ଦର୍ଶନ ସମସ୍ତେ କରିନିଅନ୍ତୁ ଫ୍ରେଣ୍ଡସ୍। ଓକେ, ଦର୍ଶନ କରିଲୁ, କରିବାକୁ ଅଧିକ ଟାଇମ୍ ଲାଗିନି, ଗୋଟେ ହାଫ୍ ଆନ୍ ଆୱାର କି 40 ମିନିଟ୍ସ ଲାଗିଲା। ଦର୍ଶନ କରିଲା ପରେ ଫ୍ରେଣ୍ଡସ୍, ଆମେ ଭୈରବ ବାବା ପାଖକୁ ଗଲୁ। ମାନେ ବୈଷ୍ଣବୀ ଦେବୀଙ୍କ ଆମେ ଦର୍ଶନ କରିଲୁ ନା, ତାଙ୍କ ଉପରେ, ମାନେ ତାଙ୍କ ଉପର ଆଉ ଟିକେ ଉପରକୁ ଆମେ ଚାଲିକି ଯିବାକୁ ପଡ଼ିବ, ଭୈରବ ବାବା ଅଛନ୍ତି। ହେଲେ ଭୈରବ ବାବାଙ୍କୁ କ'ଣ ପାଇଁ ଦର୍ଶନ କରିବାର ଅଛି କହିଲେ, ବୈଷ୍ଣବୀ ଦେବୀଙ୍କୁ ଦର୍ଶନ କରିଲା ପରେ ଭୈରବ ବାବାଙ୍କୁ ଦର୍ଶନ କରିଲେ ହିଁ ୟାର ଆମକୁ ମାନେ ପୁଣ୍ୟ, ମାନେ ସେଇଟା ସମ୍ପୂର୍ଣ୍ଣ, ଆମର ଦର୍ଶନଟା ସମ୍ପୂର୍ଣ୍ଣ ହେବ ବୋଲି ଆମେ ଭୈରବ ବାବା ପାଖକୁ ଗଲୁ। ହେଲେ ଫ୍ରେଣ୍ଡସ୍, ଏଇଠି ତୁମେ ଦେଖିପାରୁଥିବ ଏତେ ଭିଡ଼ ଅଛି ଏଇଠି। ଟାଇମ୍ ହେଲାଣି 12 ଓ କ୍ଲକ୍ ହେଲାଣି, କିନ୍ତୁ ଏତେ ଭିଡ଼ ଅଛି କହିଲେ ନ ସରେ। 24 ଆୱାର୍ସ ଏଇଠି ଭିଡ଼ ହିଁ ରହିବ। ଏଇଠି ବହୁତ ଭିଡ଼ ଅଛି ଫ୍ରେଣ୍ଡସ୍। ଏଇ ଭିଡ଼ରେ ଆମେ ପିଲାମାନଙ୍କୁ ଧରିକି ବେଶୀ ଅତି ଜାଗ୍ରତରେ ଗଲୁ। ସେଇଠି ଲାଷ୍ଟରେ ଫାଇନାଲରେ ଭୈରବ ବାବାଙ୍କୁ ଦର୍ଶନ ସରିଲା। ଦର୍ଶନ କରିସାରିଲା ପରେ ଆମେ ରିଟର୍ଣ୍ଣ ହେଇଗଲୁ। ଓକେ, ରିଟର୍ଣ୍ଣ ହେଇଗଲୁ। ଆହୁରି ଆଉ ଥରେ ଆମେ ତଳକୁ ମାନେ ଚାଲିକି ପଳେଇ ଆସିଲୁ। ଆମେ ମାନେ ସେଇ ରାତି ସେଇଠି ଷ୍ଟେ କରିଲେ ମଧ୍ୟ ହେବ, ହେଲେ ଆମେ ଷ୍ଟେ କରିଲୁନୁ। ଆଉ ଏମିତି ମାନେ ଚାଲି ଚାଲିକି ପଳେଇ ଆସିଲେ ଗୋଟେ ସାଇଡ଼ରୁ ଭଲ, ନହେଲେ ଆମେ ଷ୍ଟେ ହେଇଗଲେ ସେଇଠି ଆଉ ଆମର ଚାଲିବାର କଷ୍ଟ ହେଇଯିବ। କ'ଣ ପାଇଁ କହିଲେ ବହୁତ ଦୂର ଆମେ ଚାଲି ସାରିଲୁ, ସେଥିପାଇଁ ଆମେ ଆଉ ଷ୍ଟେ ହେଲିନୁ। ସେ ହିସାବରେ ଆମେ ଚାଲିକି ପଳେଇ ଆସିଲୁ। ଅଧା ଦୂର ଆସିଲା ପରେ ଏଇଠି ଅଛନ୍ତି ଅଧା କୁମାରୀ ବୋଲିକି ମାତା ଅଛନ୍ତି। ଅଧା କୁମାରୀ ମାତାଙ୍କୁ ଆମେ ଦର୍ଶନ କରିପାରିଲୁନୁ। କ'ଣ ପାଇଁ କହିଲେ ସେଇଠି ପୁରା ରାତି ରହିଲା ପରେ ଆମର ନମ୍ବର ଆସିବ କହିଲେ, ବହୁତ ଭିଡ଼ ଥିଲା, ସେଥିପାଇଁ ଆମେ ଅଧା କୁମାରୀ ଦର୍ଶନ କରିଲୁନୁ। ବାପସ ଆଉ ଥରେ ରିଟର୍ଣ୍ଣ ତଳକୁ ପଳେଇ ଆସିଲୁ। ଫ୍ରେଣ୍ଡସ୍, ଅଧା କୁମାରୀ ମାତାଙ୍କ ପାଖରେ କେତେଟା ମନ୍ଦିର ଅଛି, ସରି, କେତେଟା ଦୋକାନ ଅଛି। ସେଇ ଦୋକାନରେ ଆମେ ଟିକେ କ'ଣ ଟିକେ ସପିଂ କରିଲୁ। ତାପରେ ବାପସ ତଳକୁ ପଳେଇ ଆସିଲୁ। ପିଲାମାନଙ୍କୁ ଗୋଟେ ଗୋଟେ ଠେଲା କରିଲୁ, ମାନେ ପିଲାମାନେ ମାନେ ବସିବାର ଗୋଟେ ଠେଲା ପରି ଗୋଟେ ଚେୟାର ଥିବ, ସେଥିରେ ପିଲାମାନଙ୍କୁ ନେବା ଆସିବା କରୁଥିବେ। ସେଇ ଚେୟାରରେ ପିଲାମାନଙ୍କୁ ବସେଇଦେଲୁ। ଗୋଟେ ଗୋଟେ ପିଲାକୁ 500 ନା 600 ନେଲେ, ମାନେ ଏ ଉପରରୁ ତଳ ପର୍ଯ୍ୟନ୍ତ। ଫାଇନାଲି ଫ୍ରେଣ୍ଡସ୍, ସକାଳ ହେଇଗଲା। ପୁରା ରାତି ଚାଲିଲୁ, ପୁରା ଦିନ ରାତି ଚାଲିଲା ପରେ ସକାଳ ପାହାନ୍ତିଆ ହେଇଗଲା। ଓକେ, ଆମେ ତଳକୁ ଆସିଲୁ। ଓକେ, ତଳକୁ ଆସି ଆସୁ ଫ୍ରେଣ୍ଡସ୍, ୟା ମାନେ ମାତାଙ୍କ ପାଖକୁ ଯିବା ପାଇଁ ରାସ୍ତା ମଧ୍ୟ ଅଛି, ଏମିତି ସିଡ଼ିଆ ମଧ୍ୟ ଅଛି। ଏ ସିଡ଼ିରେ ଆମେ ମାନେ ତଳକୁ ହୁଲି ପଡ଼ିଲୁ। ଏବେ ଫ୍ରେଣ୍ଡସ୍, ସକାଳର ଭ୍ୟୁ ମାନେ କେତେ ଭଲ ଦେଖାଯାଉଛି କହିଲେ ନ ସରେ। ବହୁତ ଭଲ ଥିଲା ସକାଳ ଟାଇମ୍ର। ମାନେ ଏଇଟା ପାହାନ୍ତିଆ, ମାନେ 6 ହେଉଛି, ସକାଳ 6ଟା ହେଉଛି। ବହୁତ ଭଲ ଥିଲା ଫ୍ରେଣ୍ଡସ୍। ଓକେ, ଫାଇନାଲରେ ଏ ଭିଡ଼ିଓଟା କେମିତି ଲାଗିଲା କ'ଣ ମୋତେ କମେଣ୍ଟ ସେକ୍ସନରେ ଜଣାଇ ନିଅନ୍ତୁ। ଆଉ ଗୋଟେ ଭଲ ଭିଡ଼ିଓ ସହିତ ମୁଁ ତୁମ ସହିତ ମିଶିବି। ସେ ପର୍ଯ୍ୟନ୍ତ friends, bye, take care, thanks for watching this video.